ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାରେ ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ନିଲମ୍ବିତ ହୋଇଛନ୍ତି। ବୀରମିତ୍ରପୁର ଥାନାରେ ନୂଆ ଆଇଆଇସିଙ୍କୁ ନିଯୁକ୍ତ କରାଯାଇଛି। ତେବେ ବୀରମିତ୍ରପୁର ଆଇଆଇସିଙ୍କ ସମେତ ସାବତ ବାପା, ୨ ଯୁବକ ଦୁଷ୍କର୍ମ କରିଥିବା ନେଇ ରାଏବଗା ଥାନାରେ ଗତ ୨୩ ତାରିଖରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ନାବାଳିକା ଗର୍ଭବତୀ ହୋଇଥିବା ସିଡବ୍ଲ୍ୟୁସି ନିକଟରେ ନାବାଳିକା ଜଣକ ଅଭିଯୋଗ କରିଥିଲେ। ତେବେ ବୀରମିତ୍ରପୁର ଥାନାରେ ମାମଲା ରୁଜୁ କରାନଯାଇ ଗତ ୧୫ ତାରିଖରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳିକାଙ୍କ ଗର୍ଭପାତ କରାଯାଇଥିବା ଅଭିଯୋଗ ଆସିଥିଲା। ଏବେ ପୁରା ଘଟଣାରେ ଯାହା ସୂଚନା ମିଳୁଛି, ସେଠାକାର ଆଇଆଇସି ନିଲମ୍ବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ଅଛନ୍ତି। ଅବନୀ, ନିହାତି ଶେଷରେ ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେଠାକାର ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି।
ସୋନାଲି, ଦେଖନ୍ତୁ, ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବସଷ୍ଟାଣ୍ଡ ନିକଟରୁ ୧୪ ତାରିଖ ରାତିରେ ଜଣେ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ତାଙ୍କୁ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଗତ ୧୫ ତାରିଖ ଦିନ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳିକାଙ୍କର ଗର୍ଭପାତ କରାଯାଇଥିଲା। ତାପରେ ଯେତେବେଳେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିଲା ନାବାଳିକାକୁ ଏବଂ ସିଡବ୍ଲ୍ୟୁସି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଯେତେବେଳେ ସିଡବ୍ଲ୍ୟୁସି ଘଟଣାର ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ଜଣାପଡ଼ିଥିଲା କି ନାବାଳିକା ଗର୍ଭବତୀ ଥିଲେ ଏବଂ ତାଙ୍କର ଗର୍ଭପାତ କରାଯାଇଥିଲା। ପରେ ସିଡବ୍ଲ୍ୟୁସି ପକ୍ଷରୁ ଏହି ଘଟଣା ତଦନ୍ତ କରାଯାଇ ସବିଶେଷ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ସୁନ୍ଦରଗଡ଼ ଡିସିପିଓ ରାଏବଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବଂ ଯିଏ ଯେତେବେଳେ ଅଭିଯୋଗ କରିଥିଲେ, ସେତେବେଳେ ବୀରମିତ୍ରପୁର ଥାନାର ବଡ଼ବାବୁ ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ ଏବଂ ନାବାଳିକାଙ୍କର ସାବତ ବାପା ଏବଂ ୨ ଜଣ ଯୁବକଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ଥାନାରେ ମାମଲା ହେବା ପରେ ସୁନ୍ଦରଗଡ଼ ଏସ୍ପି କୁହନ୍ତୁ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି କୁହନ୍ତୁ, ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ, ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଏ ସମୟରେ ଯେତେବେଳେ ଅଭିଯୋଗ ହେଇଛି ଯେ ଯଦିଓ ଥାନା ଆଇଆଇସିଙ୍କ ନାଁରେ ଅଭିଯୋଗ ହେଇନଥିଲା, ଅଭିଯୋଗ ହେଇଥିଲା ଥାନାର ବଡ଼ବାବୁଙ୍କ ନାଁରେ। ତାପରେ ଥାନାର ବଡ଼ବାବୁ ଥାନାରେ ଅନୁପସ୍ଥିତ, ଥାନା ଆଇଆଇସି ଥାନାରେ ଅନୁପସ୍ଥିତ ଥିଲେ, ଆସୁନଥିଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତେବେ ଆଜି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି, ବୀରମିତ୍ରପୁର ଥାନା ଆଇଆଇସିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କର କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଯେତେବେଳେ ସେ ୧୪ ତାରିଖ ଦିନ ନାବାଳିକାକୁ ଉଦ୍ଧାର କଲେ, ଥାନାରେ ମାମଲା ଯେତେବେଳେ ଗର୍ଭପାତ ହେଇଛି, ସେତେବେଳେ ସେ ଥାନାରେ ମାମଲା ରୁଜୁ କରିବା କଥା, ଥାନାରେ ମାମଲା ରୁଜୁ କଲେ ନାହିଁ ଏବଂ କାର୍ଯ୍ୟ ତାଙ୍କ ଥାନାକୁ ନ ଆସିକି ସେ ଅନୁପସ୍ଥିତ ରହିଲେ। ତେଣୁ ତାଙ୍କର କାର୍ଯ୍ୟାଳୟ ଅବହେଳା ରହିଥିବା ଅନୁଭବ କରି ତାଙ୍କ କାର୍ଯ୍ୟରୁ ଆଜି ନିଲମ୍ବିତ କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ସିଡବ୍ଲ୍ୟୁସି ପକ୍ଷରୁ ଏହି ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଆମ ସହିତ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ବର୍ତ୍ତମାନ ଆଜିର ସ୍ଥିତି କ'ଣ ରହିଛି ଏ ଘଟଣାରେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତ ୧୪ ତାରିଖ ଦିନ ବୀରମିତ୍ରପୁର ପୋଲିସ ଯେତେବେଳେ ଆମକୁ ନାବାଳିକାକୁ ହସ୍ତାନ୍ତର କରିଥିଲେ, ମୁଁ ପ୍ରଥମ ମୂଳରୁ କହିଛି, ସେ ଏକ ମିସିଂ ଚାଇଲ୍ଡ ବୋଲି ଉଲ୍ଲେଖ କରିକି ଆମକୁ ହସ୍ତାନ୍ତର କରିଥିଲେ। ଆମେ ଆମର ତଦନ୍ତରୁ ଜାଣିବାକୁ ପାଇଲୁ ଯେ ସେ ଗର୍ଭବତୀ ଥିଲେ ଏବଂ ତାଙ୍କର ଗର୍ଭପାତ କରାହେଇଥିଲା। ଝିଅର ସମସ୍ତ ବୟାନ ନେଲୁ। ନେଲା ପରେ ଜଣାପଡ଼ିଲା ଯେ ଏଥିରେ ୫ ଜଣ ସମ୍ପୃକ୍ତ ଅଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ଥାନାର ବଡ଼ବାବୁ ଆଉ ଥାନାର ଜଣେ ପୁରୁଷ କର୍ମଚାରୀ, ତାର ସାବତ ବାପା, ୨ ବନ୍ଧୁ, ଏମାନେ ସବୁ ସମ୍ପୃକ୍ତ ଅଛନ୍ତି। ଆମେ ଆମ ରିପୋର୍ଟ ବନେଇ ପ୍ରସ୍ତୁତ କରି ଏସ୍ପିଙ୍କୁ ଦେଇଥିଲୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଡିସିପିଓ ଶିବଞ୍ଜନଙ୍କୁ କହିଥିଲୁ ଥାନାରେ ଏମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରିବା ପାଇଁ। ସେ ଏଫଆଇଆର୍ ଆମର ରିପୋର୍ଟକୁ ଆଧାର କରି ରାଏବଗା ଥାନାରେ ଏଫଆଇଆର୍ କରିଥିଲେ ଏମାନଙ୍କ ବିଷୟରେ। ବର୍ତ୍ତମାନ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଝିଅର ବୟାନ ପୋଲିସ ଲିପିବଦ୍ଧ କଲାଣି, ମେଡ଼ିକାଲ ବି ହେଇଗଲାଣି। ପରବର୍ତ୍ତୀ କାର୍ଯ୍ୟ ସେମାନେ ନେଉଛନ୍ତି।
ସୋନାଲିନ, ଦେଖନ୍ତୁ, ଯେମିତି ସିଡବ୍ଲ୍ୟୁସି ଅଧ୍ୟକ୍ଷ ଯାହା ସୂଚନା ଦେଉଥିଲେ, ତଦନ୍ତ ଜାରି ରହିଛି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ଗୋଟେ ଅଭିଯୋଗ ଆସୁଥିଲା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଡାକ୍ତର, ସିଏ ଯେଉଁ ଗର୍ଭପାତ କରିଛନ୍ତି, ଆଇନ ସମ୍ମତ କି ନଥିଲା, ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ୪ ଜଣିଆ ଟିମ୍ ତଦନ୍ତ କରୁଥିଲେ। ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ ଏବଂ ସେ ଯେଉଁ ରିପୋର୍ଟ ସିଡିଏମ୍ଓ ମଧ୍ୟ ଗତକାଲି ପ୍ରଦାନ କରିଛନ୍ତି।
ନିହାତି ଅବନୀ, ଆମେ କହିପାରିବା ପୁରା ଘଟଣାରେ ଏବେ ବି ପୁଛତାଛ ଚାଲିଛି ବା ଯାଞ୍ଚ କରାଯାଉଛି। ଏଭଳି ଏକ ନିନ୍ଦନୀୟ ଘଟଣାରେ ଶେଷରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।